ସୁସ୍ଥ ରୁହନ୍ତୁ, ମଲ୍ଟିଭିଟାମିନ୍ ଚା ପିଅନ୍ତୁ, ସୁସ୍ଥ ରୁହନ୍ତୁ। ନବୀନ ବାବୁ ମଲ୍ଟିଭିଟାମିନ୍ ଚା ପିଅନ୍ତୁ, ସୁସ୍ଥ ରୁହନ୍ତୁ। ନବୀନ ବାବୁ ରୁହନ୍ତୁ। କାରଣ ଆମେ ତ ଚାକିରିରୁ ବହିଷ୍କୃତ ହେଲୁ, ମାନେ ଆମେ ତ ଛଟେଇ କରିଦେଲେ ସରକାର ଆମକୁ, ତ ଆମ ପାଖରେ ଅନ୍ୟ କିଛି ଉପାୟ ବି ନାହିଁ। ଆଉ କ'ଣ କରିବୁ? ଆମର ପରିବାର ତ ଭରଣ ପୋଷଣ କୋଉ ଉପାୟରେ ଆମେ କରିବୁ ନା? ଆମେ ଥିଲୁ ଗୋଟେ ସେକ୍ଟରରେ କାମ କରୁଥିଲୁ, ସେଇଥିରୁ ପୁଣି ବାହାରିଲୁ, ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଲୁ, ଗଭର୍ଣ୍ଣମେଣ୍ଟ ପୋଷ୍ଟକୁ ଗଲୁ, ପୁଣି ସେମାନେ ଇଏ ଡିସଏନଗେଜ କଲେ, ପୁଣି ଡାକିଲେ, ଏମିତି ବାରମ୍ବାର କରୁଥିଲେ। କୋଉ ପ୍ରାଇଭେଟ ସେକ୍ଟର ବି ତ ଆମକୁ ଜାଗା ଦେବନି ନା କୌଣସି ଜାଗାରେ। ସେଇଥିପାଇଁ ଆମେ ଗୋଟେ ପନ୍ଥା ଅବଲମ୍ବନ କରିଛୁ, ଯୋଉଥିରେ କି ଆମେ ନିଜର ପରିବାର ଭରଣ ପୋଷଣ କରିବୁ, ପ୍ଲସ୍ ଯାହା ବି ଆମର ସେଇଥିରୁ ଉପାର୍ଜନ ହେବ, ଏଇ ଚା ଷ୍ଟଲ୍ ବିକ୍ରି କରିକି ସରକାରଙ୍କ ପାଇଁ କିଛି ଗୋଟେ ଆମେ ସନ୍ଦେଶ ପହଞ୍ଚେଇବା ଚାହୁଁଛୁ ଯେ ତାମାନେ ଥାର୍ଡ ୱେଭ୍ରେ ଯୋଉ ଆମର ସବୁ ଆସୁଛି, ଯାହା କିଛି ପ୍ରିପାରେସନ୍ ଚାଲିଛି, ସେଇଥିରେ ଆମେ ସରକାରକୁ କିଛି ସହଯୋଗ କରିପାରିବୁ।
କାରଣ ଆମେ ସେଇଟା ନବୀନ ବାବୁଙ୍କୁ କହିକିରି ହିଁ ସେ ନାଁଟା ଦେଇଛୁ, ମଲ୍ଟିଭିଟାମିନ୍ ଟି ଷ୍ଟଲ୍। କାରଣ ନବୀନ ବାବୁ ତ ଆମର କଥା ବୁଝି ନାଇଁ ପାରବାର୍ ନା। 3 ମାସ ଦେଲା ପରେ ଡିସଏନଗେଜ କରିଦଉଛନ୍। ଆମର ପରିବାର ଅଛି, ଛୁଆ ପିଲା ଅଛି, ଆମେ କେମିତି ପରିବାର ପରିପୋଷଣ କରିବୁ? ସେଥିପାଇଁ ଆମେ 3 ମାସ ପର୍ଯ୍ୟନ୍ତ ଯେତେ ଦିନ ଆମକୁ ବହିଷ୍କୃତ କରିଥିବେ ସେତେ ଦିନ ପର୍ଯ୍ୟନ୍ତ ଆମେ ଚାହା ଷ୍ଟଲ୍ କରି କିଛି ଉପାର୍ଜନ କରି ଘର ସଂସାର ଚଲେଇବୁ। ଆଉ କ'ଣ କରିବୁ ଏବେ? ଯେତେବେଳେ କୋଭିଡ ବଢ଼ି ଚାଲୁଛି ସେତେବେଳେ ଆମକୁ ସେମାନେ ହାତ ପତେଇ ଭିକ୍ଷା ମାଗୁଛନ୍ତି, ଡାକୁଛନ୍ତି। ଆଉ ଯେତେବେଳେ କମି ଯାଉଛି ଆମକୁ ବହିଷ୍କୃତ କରି ଡିସଏନଗେଜ କରୁଛନ୍ତି, ଯେତିକି ଆମେ ଘରେ ବସିକି ରହୁଛୁ। ଆମର ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି, ଆମକୁ ସବୁଦିନ ଲାଗି ଆମକୁ ଚାକିରି ଦଉ ସରକାର।
ଯେତେବେଳେ ଫାର୍ଷ୍ଟ ୱେଭ୍ ଆସିଥିଲା ସେତେବେଳେ ଆମେ ଛୁଆ ଛାଡ଼ିକିରି, ଆମର ପରିବାର ଛାଡ଼ିକିରି ଆସିଥିଲୁ, ଏଇଟା ମାନେ ପଜିଟିଭ୍ ପେସେଣ୍ଟର କେୟାର ନେଉଥିଲୁ। ସେକେଣ୍ଡ ୱେଭ୍ ଯେତେବେଳେ ଆସିଲା ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ଆଉ ଥରେ ଡାକିଦେଲେ। 3 ମାସ ହେଲା ଏଇଟା ଆମକୁ ଛଟେଇ କରିଦେଇଛନ୍। ଇଭିନ୍ ଆମେ ନିଜେ ବି ପଜିଟିଭ୍ ହେଇକିରି ମାନେ ପଜିଟିଭ୍ ପେସେଣ୍ଟର କେୟାର କରୁଥିଲୁ, ହେଲେ ବି ଗଭର୍ଣ୍ଣମେଣ୍ଟ କିଛି ଆମର ମାନେ କଥା ନାଇଁ ଶୁଣବାର୍। ସେଥିଲାଗି ଆଜି ଆମେ ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେଉଛୁ ଆଉ ଚା ଷ୍ଟଲ୍ କରିଛୁ। କିଛି ଉପାର୍ଜନ ହେଲେ ଆମେ ଘର ମାନେ ପରିବାର ପୋଷଣ କରିବୁ।